ସୋରଡ଼ା ରଥପଦା ଠାରେ ବଜ୍ରାଘାତରେ ନାବାଳକ ଗୁରୁତର। ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ରଥପଦାଠାରେ ବଜ୍ରାଘାତରେ ଜଣେ ନାବାଳକ ଗୁରୁତର। ଗୁରୁତର ଜଣକ ହେଲେ ଓମ୍ ସାହୁ, ବାପା ବିନୟ କୁମାର ସାହୁ। ଓମ୍ ସାହୁଙ୍କର ବୟସ 12 ବର୍ଷ। ସୂଚନା ମୁତାବକ, ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ସୋରଡ଼ା ରଥପଦାଠାରେ ଥିବା ବିନୟଙ୍କ ପାନ ଦୋକାନରେ ତାଙ୍କ ପୁଅ ଓମ୍ ସାହୁ ବସିଥିଲେ। ସେହି ସମୟରେ ଅତ୍ୟଧିକ ବର୍ଷା ହେବା ସହ ଘଡ଼ଘଡ଼ି ଓ ବିଜୁଳି ମାରିଥିଲା, ଯେଉଁଥିରେ ନାବାଳକ ଓମ୍ ସାହୁ ଆଘାତ ହୋଇ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କ ବାପାଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ବାପା ଦୋକାନରେ ଆସି ପହଞ୍ଚି ଓମ୍କୁ ସେଠାରୁ ଅଚେତ ଅବସ୍ଥାରେ ନେଇ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଓମ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ଓମ୍ଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି।